ମେ 15 ପୂର୍ବରୁ ବଢ଼ିପାରେ ପେଟ୍ରୋଲ-ଡିଜେଲ ଦର। ମଧ୍ୟପ୍ରାଚ୍ୟରେ ଚାଲିଥିବା ଭୂରାଜନୈତିକ ଅସ୍ଥିରତାର ପ୍ରଭାବ ଏବେ ଆନ୍ତର୍ଜାତୀୟ ତୈଳ ବଜାରରେ ସ୍ପଷ୍ଟ ଭାବେ ଦେଖାଯାଉଛି। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 70 ଡଲାରରୁ ବଢ଼ି 126 ଡଲାରରେ ପହଞ୍ଚିଥିବା ବେଳେ ଭାରତରେ ପେଟ୍ରୋଲ ଓ ଡିଜେଲ ଦର ଏପର୍ଯ୍ୟନ୍ତ ସ୍ଥିର ରହିଛି। କିନ୍ତୁ ଏହାର ଭାର ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ଉପରେ ବଢ଼ୁଥିବାରୁ ଖୁବ୍ ଶୀଘ୍ର ଇନ୍ଧନ ଦର ବୃଦ୍ଧି ହେବାର ସମ୍ଭାବନା ଦେଖାଦେଇଛି। ତେବେ ବିଶେଷ ସୂତ୍ର ଅନୁସାରେ ମେ 15 ପୂର୍ବରୁ ଦେଶରେ ପେଟ୍ରୋଲ ଓ ଡିଜେଲ ଦରରେ ବୃଦ୍ଧି ଘୋଷଣା ହୋଇପାରେ। ଆନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧି ପରେ ଦେଶର ତୈଳ କମ୍ପାନୀମାନଙ୍କ ମାସିକ କ୍ଷତି ପ୍ରାୟ 30,000 କୋଟି ଟଙ୍କାକୁ ପହଞ୍ଚିଛି ବୋଲି ପେଟ୍ରୋଲିୟମ ମନ୍ତ୍ରାଳୟ ଯୁଗ୍ମ ସଚିବ ସୁଜାତା ଶର୍ମା କହିଛନ୍ତି। ସେ କହିଛନ୍ତି ଯେ ମାର୍ଚ୍ଚ ଶେଷରେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉତ୍ପାଦ ଶୁଳ୍କରେ ଲିଟର ପିଛା 10 ଟଙ୍କା ହ୍ରାସ କରିଥିଲେ। ଏହା ସତ୍ତ୍ୱେ ତୈଳ କମ୍ପାନୀମାନଙ୍କ କ୍ଷତି କମିନାହିଁ। ଉତ୍ପାଦ ଶୁଳ୍କ ହ୍ରାସ ଯୋଗୁଁ ସରକାର ପ୍ରତି ମାସ ପ୍ରାୟ 14,000 କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ହରମୁଜ ମାର୍ଗ ଅବରୋଧ ହେବା ଫଳରେ ବିଶ୍ୱରେ ପ୍ରାୟ 20% ତୈଳ ପରିବହନ ପ୍ରଭାବିତ ହୋଇଛି। ଏହାର ପ୍ରଭାବରେ ଉତ୍ପାଦନ ଖର୍ଚ୍ଚ ବଢ଼ୁଥିବା ବେଳେ ଭାରତରେ ଖୁଚୁରା ଦର ସ୍ଥିର ରହିଛି। ଫଳରେ ସରକାର ଓ ତୈଳ କମ୍ପାନୀ ଉଭୟଙ୍କୁ ବଡ଼ ଆର୍ଥିକ ବୋଝ ବହନ କରିବାକୁ ପଡୁଛି। ବର୍ତ୍ତମାନ ଲିଟର ପିଛା ପେଟ୍ରୋଲରେ ପ୍ରାୟ 24 ଟଙ୍କା ଏବଂ ଡିଜେଲରେ 30 ଟଙ୍କା ପର୍ଯ୍ୟନ୍ତ କ୍ଷତି ସହାଯାଉଛି। ଏହି ପରିସ୍ଥିତିରେ ସରକାର ଦର ବୃଦ୍ଧିକୁ ଅନୁମତି ଦେଲେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 4ରୁ 5 ଟଙ୍କା ଏବଂ ଘରୋଇ ଏଲ୍ପିଜି ସିଲିଣ୍ଡର 40ରୁ 50 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହୋଇପାରେ। ଯଦି ଏହି ବୃଦ୍ଧି ହୁଏ, ତେବେ 4 ବର୍ଷ ମଧ୍ୟରେ ଏହା ସବୁଠାରୁ ବଡ଼ ଇନ୍ଧନ ଦର ସଂଶୋଧନ ହେବ।